ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଅଲିଉଡ଼ ତାଜା ଖବରର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଶିଳ୍ପର ରିଲିଜ୍ ଋତୁ ଦଶହରା ଯେତେ ପାଖଉଛି, ସିନେ ଶିଳ୍ପ ସେହି ପରିମାଣରେ ହୋଇଉଠୁଛି ଚଳଚଞ୍ଚଳ। ପ୍ରଡକ୍ସନ୍ ହାଉସ୍ ଗୁଡ଼ିକର ତତ୍ପରତା ବଢ଼ିବାରେ ଲାଗିଛି। ପ୍ରଯୋଜନା ସଂସ୍ଥା, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକଠାରୁ ଆରମ୍ଭ କରି କଳାକାର, ଟେକ୍ନିସିଆନ ଓ ସିନେପ୍ରେମୀଙ୍କ ପର୍ଯ୍ୟନ୍ତ ଖୁସି ବଢ଼ି ଚାଲିଛି। ଏହି ବର୍ଷ ଦଶହରାରେ ତିନୋଟି ଫିଲ୍ମ ନିର୍ମାଣାଧୀନ ରହିଛି। ଏହି ତିନୋଟି ଫିଲ୍ମ ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା କଲେ ଗୋଟିଏ କଥା ହେଉଛି ଯେ ଆକ୍ସନ୍ ଭରପୁର ଫିଲ୍ମ ନିର୍ମାଣ ପାଇଁ ପ୍ରଯୋଜନା ସଂସ୍ଥାଗୁଡ଼ିକ ଅଧିକ ଆଗ୍ରହ ଦେଖାଉଛନ୍ତି। ଯଦିଓ ଏହି ଫିଲ୍ମଗୁଡ଼ିକରେ ପାରିବାରିକ କାହାଣୀ, ମନଛୁଆଁ ଗୀତ, ରହସ୍ୟ, ରୋମାନ୍ସ ଅଛି ବୋଲି ଦାବି କରନ୍ତି ସମ୍ପୃକ୍ତ ନିର୍ଦ୍ଦେଶକମାନେ, ତେବେ ଆକ୍ସନ୍ ଅଧିକରୁ ଅଧିକ ରହିଛି। ଫିଲ୍ମର ପ୍ରମୋସନାଲ ଇଭେଣ୍ଟ, ଫଟୋ, ପୋଷ୍ଟର ଆଦି ଦେଖିଲେ ଏହା ଜାଣି ହେଇଯାଉଛି, ଏହି ବର୍ଷ ମୁକ୍ତିଲାଭ କରିବ ତିନୋଟି ଫିଲ୍ମ ରାମ, କଟକ, ଶେଷରୁ ଆରମ୍ଭ ଓ ମାଲ୍ୟଗିରି। ଅନୁଭବଙ୍କ ଚାରିଧାମ ଦଶହରାକୁ ଆସିବ ବୋଲି ପ୍ରଥମେ ଆଲୋଚନା ହୋଇଥିଲା, ହେଲେ ଏ ପର୍ଯ୍ୟନ୍ତ ତାହା ସୁଟିଂ ହେଇନି ବୋଲି ଜଣାପଡ଼ୁଛି। ତ ଦଶହରାରେ ଚାରିଧାମ ଆସିବ କି ନ ଆସିବ, ତାହା ଜଣାପଡ଼ିନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏଇଭଳି ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।